ବଲାଙ୍ଗୀର ଦେଓଗାଁର ବରଯାତ୍ରୀରେ ବରକୁ ହତ୍ୟା ଷଡ଼ଯନ୍ତ୍ର। 10ରୁ ଅଧିକ ଯୁବକ ମରଣାସ୍ତ୍ର ସହିତ ବନ୍ଧୁକ ନେଇ ହତ୍ୟା କରିବାର ହୋଇଥିଲା ଯୋଜନା। ଗାଁ ଲୋକ ସମସ୍ତଙ୍କୁ କାବୁ କରିବା ସହ ଦେଇଥିଲେ ପୋଲିସକୁ। ତେବେ ପ୍ରେମ ପାଇଁ ନା ପୂର୍ବ ଶତ୍ରୁତାରୁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଦେଓଗାଁ ପୋଲିସ ଏହାର ଆରମ୍ଭ କରିଛି ଛାନଭିନ। ବରବେଶରେ ସଜେଇ ହୋଇ ବରଯାତ୍ରୀ ନେଇ ଆସିଲା ବର, ହେଲେ ଜାଣିନଥିଲା ବରଯାତ୍ରୀରେ ରହିଥିଲେ ତାହାର ହତ୍ୟା ଷଡ଼ଯନ୍ତ୍ର କରିଥିବା ଦୁର୍ବୃତ୍ତ। ପାଟିତୁଣ୍ଡ ଗାଳିଗୁଲଜ ଭିତରେ ଜଣକ ପାଖରୁ ତଳେ ପଡ଼ିଲା ହାତୁଡ଼ି। ତାହାକୁ ଦେଖି ଗାଁ ଲୋକ ସମସ୍ତଙ୍କୁ ଧରିବା ସହିତ ଦେଇଥିଲେ ଉତ୍ତମ ମଧ୍ୟମ। ଏନେଇ ପୋଲିସକୁ କଲେ ଖବର ଓ ପୋଲିସ ଆସି ଧରିଲା ସମସ୍ତଙ୍କୁ। ସମସ୍ତଙ୍କ ପାଖରେ ବାହାରିଲା ବନ୍ଧୁକ, ତା ସହ ବିଭିନ୍ନ ମାରଣାସ୍ତ୍ର। ଏଭଳି ଏକ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବାବିଜୋର ଗ୍ରାମରେ। ଗାଇବାହାଲ ଗ୍ରାମର ରାଜକୁମାର ପ୍ରଧାନ ବାବିଜୋର ଗାଁକୁ ବରଯାତ୍ରୀରେ ଆସିଥିଲେ। ବରଯାତ୍ରୀରେ 10ରୁ ଅଧିକ ଯୁବକ ପ୍ରଥମେ ବରଯାତ୍ରୀ ଲୋକଙ୍କ ସହିତ ଗାଳିଗୁଲଜ ହୋଇଥିଲେ। ପରେ ପଚାରିବାରୁ କିଛି ନ କହି ସମସ୍ତଙ୍କ ସହ ମାଡ଼ ଲାଗିଥିଲେ। ଏହି ସମୟରେ ଜଣେ ଯୁବକ ପାଖରୁ ହାତୁଡ଼ି ଖସି ପଡ଼ିଲା। ପରେ ସମସ୍ତଙ୍କୁ କାବୁ କରି ଗାଁ ଲୋକେ ପୋଲିସକୁ ଡାକି ଜିମା ଦେଇଥିଲେ। ଏନେଇ ଆଜି ବରଯାତ୍ରୀ ଆସିଥିବା ବର ପକ୍ଷରୁ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରିଛି ଦେଓଗାଁ ପୋଲିସ। ତଦନ୍ତ ବେଳେ ଦେଓଗାଁ ମହଲେଇ ଗ୍ରାମର ସୁଶାନ୍ତ ବିଶ୍ୱାଳ ବୋଲି ଜଣେ, ସେ ଏହି ଯୁବକମାନଙ୍କୁ ଟଙ୍କା ଦେଇଥିଲେ ବରକୁ ମାରିବା ପାଇଁ ବୋଲି କହିଥିବା ଜଣାପଡ଼ିଛି। ସେପଟେ ସେମାନଙ୍କଠାରୁ ବନ୍ଧୁକ, ଚାକୁ, ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ତେବେ ଏଭଳି ହତ୍ୟା ପାଇଁ ସୁପାରି ବର ପକ୍ଷରୁ କେହି ନା କନ୍ୟା ପକ୍ଷରୁ କେହି ଯାହାଙ୍କର କୌଣସି ପୂର୍ବ ଶତ୍ରୁତା ଥିବାବେଳେ ଏଭଳି କରିଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏନେଇ 7 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ। ପ୍ରେମ ପାଇଁ ନା ଅନ୍ୟ କିଛି କାରଣ ପାଇଁ ଏଭଳି ସୁପାରି ଦେଇ ମାରିବା ଭିନ୍ନ କଥା, କିନ୍ତୁ ବରଯାତ୍ରୀ ଆସିବା ସମୟରେ ହିଁ ଏଭଳି କାହିଁକି ଟାର୍ଗେଟ କରିଥିଲା ସୁପାରି କିଲର, ତାହା ସ୍ପଷ୍ଟ ହେବା ଆବଶ୍ୟକ।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ। ଘଟଣା ତ ବରାତ ଯାଇଥିଲୁ ଆଜ୍ଞା ଆମେ। ବରାତରେ ପ୍ରସେସନ୍ ବି ସରିଲା, ସବୁ ଭୋଜି ଭାତି ସରିଲା, ଗାଲସେଙ୍ଗା ଚାଲିଲା ପିରିୟଡ଼ରେ କିଛି ଦୁର୍ବୃତ୍ତମାନେ ଆସିକିରି, ପାଖାପାଖି 8-10 ଜଣ ଆସିକିରି ସେମାନେ ଆଟାକ୍ କରବାର ଉପରେ ଥିଲେ। ପିସ୍ତଲ ଥିଲା ତାଙ୍କର ପାଖେ, ଭିତରେ କାଣା ଥାଇପାରେ, କିନ୍ତୁ ଜଣେ ସେଥିର ଭିତରୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମହଲେଇର ସୁଶାନ୍ତ ବିଶ୍ୱାଳ ବୋଲିକିରି ଜଣେ ଅଛନ୍, ତାଙ୍କର ବାପାର ନାଁ ହେଉଛି ଗୋକୁଲ ବିଶ୍ୱାଳ, ସେ ଆମକୁ ପଠେଇଛେ ଆଉ ବର ପିଲାକେ ମାରବାର୍ ଲାଗି କହିଛେ ବୋଲିକିରି। ପୂର୍ବ ଶତ୍ରୁତା ନାହିଁ, ପ୍ରେମ ସମ୍ପର୍କର କଥା ତ ମୁଁ କହିନି ପାରେ, ସେଟା ଅଲଗା ପାର୍ଟ, ବାକି ଶତ୍ରୁତା ତ ହେନ୍ତା କିଛି ନାଇଁ ଥାଇ।
7 ଜଣ ଅଟକ ଅଛନ୍ତି ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି, ହେଲା, ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ, ବହୁତ ଆଙ୍ଗେଲ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି ଏବଂ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଆଉ ଅଧିକ ତଦନ୍ତ ଚାଲିଛି।
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।